ହ୍ୟୁଜ୍ ଆମାଉଣ୍ଟ କେବେ କ'ଣ ଆସିଲା ମୁଁ ତ ଜାଣିନି। ମୁଁ କାଲି ବି ଏକଥା ମୋତେ କନକ ଟିଭି ଓଭର ଟେଲିଫୋନ୍ ମୋର ବାଇଟ୍ ନେଇଥିଲେ, ସେତେବେଳେ ବି କହିଥିଲି, ଯଦି 25 ଲକ୍ଷରୁ ଗୋଟିଏ ଟଙ୍କା ସିସୋର ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଆସିଥିବ, ତାହେଲେ ମୁଁ 100% ନୁହଁ, ଲକ୍ଷେ ପରସେଣ୍ଟ ଚ୍ୟାଲେଞ୍ଜ କରୁଛି, ଯଦି ସିବିଆଇକୁ ପ୍ରମାଣ କରିଦେବ, ତାହେଲେ ମୁଁ ସିବିଆଇର ଆପେ ଆପେ ଯାଇକି ଦାସ ହେଇକି ରହିବି, ମାନିଯିବି ସିବିଆଇକୁ ଯଦି ଦେଇପାରିବ। ପ୍ରଭାତ ବିଶ୍ୱାଳ ହେଉଛନ୍ତି ଚୌଦ୍ୱାର କଟକର ବିଧାୟକ। ତାଙ୍କର ଏରିଆ ଭିତରେ ଖାଲି ସିସୋର କାହିଁକି, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇଛି। ତ ସେ ସିସୋରକୁ କେତେବେଳେ ଯାଇକି ସପୋର୍ଟ କଲେ? ଏଇଟା ଏକଦମ ଭିତ୍ତିହୀନ ମିଥ୍ୟା, ପୁରା ମିଥ୍ୟା। କିଛି ନ ପାଇକି ସେମାନେ, ପ୍ରକୃତ କଥା ହେଲା ମୋ ନାଁରେ ଜମି କାରବାର ହେଇଛି, ପ୍ରଭାତ ବିଶ୍ୱାଳଙ୍କ ନାଁରେ କିଛି ନାହିଁ। ପେଟ୍ରୋଲ ପମ୍ପ ମୋ ନାଁରେ ଅଛି। ସିସୋରର ଚେକ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ବି କରିନାହାନ୍ତି। ସେମାନେ ଚେକ୍ ମାଧ୍ୟମରେ ମୋତେ ଦେଇଥିଲେ, ଥରେ 15 ଲକ୍ଷ, ଥରେ 10 ଲକ୍ଷ, ଦୁଇଥର ପଇସା ଦେଇଛନ୍ତି ଚେକ୍ରେ। ମୁଁ ତାକୁ ମୋ ଆକାଉଣ୍ଟରେ ଡିପୋଜିଟ୍ କଲି, ମୋ ନାଁରେ ଚେକ୍ ଆସିଲା। ତାପରେ ତାଙ୍କୁ ଆମେ ଯେତେବେଳେ ଫେରେଇଲୁ, ମୁଁ ବି ଫେରେଇଲି। ତାଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଟା ବି ମୋ ନାଁରେ ହେଇଥିଲା, ପ୍ରଶାନ୍ତ ଦାସ ୱିଥ୍ ମି। ତ ସେ କେତେବେଳେ ପ୍ରଭାତ ବିଶ୍ୱାଳ ଭିତରେ ଆସିଲେ? ଫାଷ୍ଟ କଥା ତ ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରାହେଇଛି କ'ଣ ପାଇଁ ମୁଁ ବି ବୁଝିପାରୁନି। 25 ଲକ୍ଷରୁ ଯଦି ଗୋଟିଏ ଟଙ୍କା ବି ଅଧିକା ଆସିଥିବ, ତାହେଲେ ମୁଁ ସିବିଆଇ ଗୋଡ଼ ତଳେ ଯାଇକି ପଡ଼ି ତା ଘର ଚାକର ରହିବି, ଯଦି ଏଟା ହେଇଥିବ। ଆଜି ମୋତେ ଗର୍ବ ଲାଗୁଛି, ପ୍ରକୃତରେ ସେ ଯେଉଁ ପଇସା ନେଇ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଥିଲେ, ସ୍ୱମଟରେ ଲୋକମାନେ ତାଙ୍କ ପାଇଁ ଆସି ଛିଡ଼ା ହେଇଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ସେଥିପାଇଁ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ହୃଦୟର ସହିତ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ଅର୍ପଣ କରୁଛି, ସମସ୍ତଙ୍କୁ କୋଟି ପ୍ରଣାମ କରୁଛି। ଏ ବିପଦ ବେଳେ ସେମାନେ ନିଜ ଇଚ୍ଛାରେ ଆସି ଛିଡ଼ା ହେଇଛନ୍ତି, ଏଇଠି ସବୁଠୁ ଆମର ବଡ଼ ସମ୍ପତ୍ତି। ଆଉ କିଛି ଆଜି ଆମେ ଗରିବ, କିଛି ନାହିଁ ଆମ ପାଖେ। ଇଭିନ୍ ଏମିତି ମାନେ ମୁଁ 5 ବର୍ଷ 10 ବର୍ଷ ଭିତରେ ବୋଧେ ଗୋଟେ ଶାଢ଼ୀ ମୋ ନିଜ ପାଇଁ ମାର୍କେଟରୁ କିଣିବାକୁ ଯାଇନି, ସତ ଏଇଟା। ଯେଉଁଟାକି ଆଗରୁ ଯେତେବେଳେ ବ୍ୟବସାୟ କରୁଥିଲେ, ମୁଁ ଏମିତି ମାସରେ ମୋର 2 3ଟି ଶାଢ଼ୀ ଦୋକାନ ଥିଲା, କିଏ ଘରକୁ ଆସିଲେ ମୁଁ ନେଇକି ସେମାନଙ୍କୁ ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଉଥିଲି। ଆଜି ମୁଁ ତାହା ବି କରିପାରୁନି, ନିଜ ପାଇଁ କିଣିପାରୁନି, ଦେବି କାହାକୁ?